ବେଦ, ପୁରାଣ ଏବଂ ଗ୍ରନ୍ଥରେ ବ୍ରହ୍ମ ମୁହୂର୍ତ୍ତକୁ ବହୁତ ଶୁଭ ମନାଯାଏ। ଆମ ଋଷିମୁନିମାନେ ଏହି ମୁହୂର୍ତ୍ତର ବିଶେଷ ମହତ୍ତ୍ୱ ଉଲ୍ଲେଖ କରିଛନ୍ତି। ଏହି ସମୟରେ ଶୋଇବା ଶାସ୍ତ୍ରରେ ନିଷେଧ ବୋଲି କୁହାଯାଇଛି। ଏହି ସମୟ ନିଦ୍ରା ତ୍ୟାଗ ପାଇଁ ସର୍ବୋତ୍ତମ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ସୌନ୍ଦର୍ଯ୍ୟ, ବଳ, ବିଦ୍ୟା, ବୁଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଦିନଚର୍ଯ୍ୟା ଆରମ୍ଭ କରିବା ଦ୍ୱାରା ପୁରା ଦିନ ଭଲରେ କଟିଥାଏ। ଏହି ସମୟରେ ବାତାବରଣରେ ସକାରାତ୍ମକ ଉର୍ଜା ଭରି ରହିଥାଏ ଏବଂ ଏହି ସମୟରେ କରାଯାଉଥିବା କୌଣସି ବି କାର୍ଯ୍ୟ ସଫଳ ହୋଇଥାଏ। ଏବେ ଆସନ୍ତୁ ଜାଣିନେବା କାହିଁକି ବ୍ରହ୍ମ ମୁହୂର୍ତ୍ତକୁ ଏତେ ଖାସ୍ ମନାଯାଏ ଏବଂ କେଉଁ ସମୟ ଏହାର ସଠିକ୍ ସମୟ ହୋଇଥାଏ। ତେବେ ଭିଡ଼ିଓଟି ନିଶ୍ଚୟ ରୂପେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରାଏ। ତେବେ ଆସନ୍ତୁ ଜାଣିନେବା କ'ଣ ଏହି ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ ରାତିର ଅନ୍ତିମ ପ୍ରହରକୁ କହନ୍ତି, ଅର୍ଥାତ୍ ଯେବେ ରାତ୍ରି ଶେଷ ହେବାକୁ ଯାଉଥାଏ ଏବଂ ସକାଳ ଆରମ୍ଭ ହେବାକୁ ଯାଉଥାଏ। ବ୍ରହ୍ମର ଅର୍ଥ ହେଉଛି ପରମାତ୍ମା ଏବଂ ମୁହୂର୍ତ୍ତର ଅର୍ଥ ହେଉଛି ସମୟ, ଅର୍ଥାତ୍ ପରମାତ୍ମାଙ୍କ ସମୟ। ବ୍ରହ୍ମ ମୁହୂର୍ତ୍ତର ସମୟ ଆୟୁର୍ବେଦ ଅନୁସାରେ ରାତ୍ରିର ଅନ୍ତିମ ପ୍ରହର ପରେ ଏବଂ ସୂର୍ଯ୍ୟୋଦୟର ଠିକ୍ ପୂର୍ବର ସମୟ ହୋଇଥାଏ। ତାକୁ ହିଁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଅର୍ଥାତ୍ ସକାଳ 4ଟାରୁ ନେଇ 5ଟା 30 ମିନିଟର ସମୟ ବ୍ରହ୍ମ ମୁହୂର୍ତ୍ତର ସମୟ ହୋଇଥାଏ। ଶାସ୍ତ୍ର ଅନୁସାରେ ନିଦ୍ରା ତ୍ୟାଗ କରିବାର ଏହା ସବୁଠୁ ଉତ୍ତମ ସମୟ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତର ମହତ୍ତ୍ୱ ହିନ୍ଦୁ ଧର୍ମରେ ସବୁଠୁ ଭଲ ସମୟ ବୋଲି କୁହାଯାଏ। ପୌରାଣିକ କାଳରେ ଯେଉଁ ଋଷିମୁନିମାନେ ଥିଲେ, ସେମାନେ ଧ୍ୟାନ କରିବା ପାଇଁ ଏହି ସମୟକୁ ସର୍ବଶ୍ରେଷ୍ଠ ମାନୁଥିଲେ। ଏହି ସମୟରେ କରାଯାଇଥିବା ପୂଜାର ଫଳ ବହୁତ ଶୀଘ୍ର ମିଳିଥାଏ। ମନ୍ଦିରର ଫାଟକ ବି ବ୍ରହ୍ମ ମୁହୂର୍ତ୍ତରେ ଖୋଲି ଦିଆଯାଏ। ପୁରାଣ ଅନୁସାରେ ଏହି ସମୟର ନିଦ୍ରା ବ୍ରହ୍ମ ମୁହୂର୍ତ୍ତର ପୁଣ୍ୟ ନାଶକାରୀ ହୋଇଥାଏ। ଏହି ସମୟରେ ଶୋଇବା ନିଷେଧ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଫାଇଦା। ଧାର୍ମିକ ମାନ୍ୟତା ଅନୁସାରେ ଏହି ସମୟରେ ଦେବତା ଏବଂ ପିତୃପୁରୁଷ ଆମ ଘରକୁ ଆସିଥାନ୍ତି, ଯାହାଦ୍ୱାରା ଆମ ଘରର ଉନ୍ନତି ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ପୁରା ବାତାବରଣରେ ସକାରାତ୍ମକ ଉର୍ଜା ଭରି ରହିଥାଏ ଏବଂ ଏହି ଉର୍ଜା ଆମ ଭିତରେ ଭରି ରହିଥିବା ଉର୍ଜା ସହିତ ମିଶିଯାଏ ଏବଂ ଆମ ମନରେ ଭଲ ବିଚାର ଆସିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ବ୍ୟକ୍ତି ଆଧ୍ୟାତ୍ମିକ ହେବା ସହିତ ସବୁବେଳେ ଖୁସିରେ ରହିଥାଏ। ବ୍ରହ୍ମ ମୁହୂର୍ତ୍ତରେ କରାଯାଇଥିବା ସବୁବେଳେ ଧ୍ୟାନ ଆତ୍ମବିଶ୍ଳେଷଣ ପାଇଁ ସବୁଠୁ ଉତ୍ତମ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଶରୀରରେ ଶକ୍ତି ଏବଂ ସହିବା ଶକ୍ତିର ନିର୍ମାଣ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ମଣିଷକୁ ଉତ୍ତମ ସ୍ୱାସ୍ଥ୍ୟ, ବଳ ବୃଦ୍ଧି ପ୍ରାପ୍ତ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଚିନ୍ତା, ଅନିଦ୍ରା ଭଳି ଅନେକ ମାନସିକ ରୋଗ ଭଲ ହୋଇଯାଇଥାଏ। ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖିବା ପାଇଁ ଏହା ଉଚିତ ସମୟ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ବି ବ୍ୟକ୍ତି ନିଦ୍ରା ତ୍ୟାଗ କରିଥାଏ, ତାକୁ ଜୀବନରେ ନିଶ୍ଚିତ ରୂପେ ସଫଳ ମିଳିଥାଏ। ବୈଜ୍ଞାନିକଙ୍କ ଅନୁସାରେ ବାୟୁମଣ୍ଡଳର ପ୍ରଦୂଷଣ ରହିତ ହୋଇଥାଏ ଏବଂ ଶୁଦ୍ଧ ଅକ୍ସିଜେନ୍ ଅଧିକ ମାତ୍ରାରେ ରହିଥାଏ। ମାନ୍ୟତା ଅଛି ଯେ ଏହି ସମୟରେ କରାଯାଇଥିବା ପୂଜା ପ୍ରାର୍ଥନା ସିଧା ଭଗବାନଙ୍କ ପାଖରେ ପହଞ୍ଚିଥାଏ। ଏଥିପାଇଁ ବ୍ରହ୍ମ ମୁହୂର୍ତ୍ତ ଭଗବାନଙ୍କ ପୂଜା ପାଇଁ ସବୁଠୁ ଭଲ ସମୟ ହୋଇଥାଏ। ସକାଳ 4ଟାରୁ ନେଇ ପାଖାପାଖି 6ଟା ସମୟ ବହୁତ ଶକ୍ତିଶାଳୀ ହୋଇଥାଏ। ଏତେ ଶକ୍ତିଶାଳୀ ହୋଇଥାଏ କି ଆପଣ ଏହି ସମୟର ସଠିକ୍ ଉପଯୋଗ କରିବେ, ତେବେ ଆପଣ ପୁରା ଜୀବନ ବଦଳିଯିବ। ତେବେ ଆଶା କରୁଛି ଆଜିର ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।